ଜୟ ଜଗନ୍ନାଥ। ମୋର ମା, ଭଉଣୀ ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ଏଇ ବାଦିପାଲାର ନାଁ ହେଉଛି ଭକ୍ତ ଚନ୍ଦ୍ରହାସ। ତେଣୁ ଆଜିର ଏଇ ଶୀର୍ଷକ ଚନ୍ଦ୍ରହାସରେ ଆମର ଅଛନ୍ତି ଗାୟକ କରୁଣାକର ବାରିକ।
ଆଜ୍ଞା ନମସ୍କାର।
ନମସ୍କାର। ଆଉ ଜଣେ ଅଛନ୍ତି ଶ୍ରୀ ସୁନୀଲ କୁମାର ମହାପାତ୍ର।
ଆଜ୍ଞା ନମସ୍କାର।
ନମସ୍କାର। ଭକ୍ତ ଚନ୍ଦ୍ରହାସ, ବହୁ ଭକ୍ତଙ୍କ କାହାଣୀ ଆପଣମାନଙ୍କୁ କୁହାଯାଉଛି। ଏଇ କାହାଣୀ ଆସିଛି ଜୈମିନୀ ମହାଭାରତରୁ। ତେଣୁ ସେ ଜୈମିନୀ ମହାଭାରତ, ଯେତେବେଳେ ମହାଭାରତ ଯୁଦ୍ଧ ସରିଯାଇଛି, ସେତେବେଳେ ଅଶ୍ୱମେଧ ଯଜ୍ଞ ହେଉଛି, ସେଇ ସମ୍ପର୍କିତ କାହାଣୀ କହିବେ। ସେଇ ଅବସ୍ଥାରେ ଏ ଚନ୍ଦ୍ରହାସ ଆସି ପହଞ୍ଚନ୍ତି। କ'ଣ ହେଲା ଦୁଇ ଗାୟକଙ୍କଠୁ ଆମେ ଶୁଣିବା। ବର୍ତ୍ତମାନ ମୁଁ ଗାୟକ କରୁଣାକର ବାରିକଙ୍କୁ ପାଲା ଆରମ୍ଭ କରିବାକୁ କହୁଛି।
ସ୍ୱାମୀ କି।
ଓମ୍ ଶ୍ରୀମନ ବିଶ୍ୱପିତା ବିଶ୍ୱକର୍ତ୍ତା ଅଖିଳ ବ୍ରହ୍ମାଣ୍ଡନାଥ ଚିରଚିନ୍ମୟ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦ ଏକ ବାର ହରି ହରି ବୋଲ। ଓମ୍ ଜଗଧାତ୍ରୀ ଜଗତ ଜନନୀ ଭାଷା ସିଂହାସନୀ ରାଜରାଣୀ ଉତ୍କଳ ବନ୍ଦନିଆ ପାପ ବିନାଶିନୀ ଜ୍ଞାନ ପ୍ରଦାୟିନୀ ମା ଶାରଦାଙ୍କ ପ୍ରୀତି ଅର୍ଥେ ତଥା ମା ଗ୍ରାମ ଦେବତୀ ଜାଗେଶ୍ୱରୀଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦ ଏକ ବାର ହରି ହରି ବୋଲ। ଶ୍ରୀ ସତ୍ୟନାରାୟଣ ଦେବ ହେ ଆସ ହେ ପ୍ରଭୁ, ଏ ଦିନ ଜନ କିଞ୍ଚନ ଜନେ ଦୟା କର। ଏ ଧରିତ୍ରୀ ଆକାଶ ବନ୍ଦେ ପାତାଳେ ବାସୁକି ତଥା ମର୍ତ୍ତେ ଚ ମାଧବ ବନ୍ଦେ ତୌ ବନ୍ଦେ ସଚରାଚର। ଝଙ୍କଡ଼େ ତ ସଦାବାସ ମା ସିଂହ ବାହିନୀ ଶାରଦେ ମମ କଣ୍ଠେ ନିବାସ ମା ଏ ବାକ୍ୟ ଦେବୀ ନମସ୍ତୁତେ। ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟ ଗ୍ରାହବତୀ କୃପେଣ ବହନି କର୍ଣ୍ଣେନ ବେଳା କୁଳା ଅଶ୍ୱତ୍ଥମା ବିକର୍ଣ୍ଣ ଘୋରବକରା ଦୁର୍ଯ୍ୟୋଧନ ବର୍ତ୍ତିନୀ ସୌତୀର୍ଣ୍ଣା ଖଳୁ ପାଣ୍ଡବରଣ ନଦୀ ଯତ୍କର୍ଣ୍ଣ ଧାର ହରି। ଉପସ୍ଥିତ ବରେଣ୍ୟ ଶାସ୍ତ୍ରବିତ୍, ମୋର ଉତ୍କଳର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ମୋର ବଡ଼ ଭାଇ ଭଉଣୀମାନେ, ଆଗାମୀ ଭବିଷ୍ୟତର କୁନାକୁନି ପୁଅ ଝିଅମାନେ ତଥା ଜ୍ଞାନର ଉତ୍ତୁଙ୍ଗ ଶିଖରକୁ ମଣ୍ଡନ କରିଥିବା ଭଞ୍ଜ ସାହିତ୍ୟର ବାଗିମୀ ଶ୍ରୀଯୁକ୍ତ ରଜତକର ମହୋଦୟଙ୍କର ତଥା ପ୍ରାର୍ଥନାର ଏଇ ପାଲାକୁ ଉପଭୋଗ କରୁଥିବା ଆମର ଅଗଣିତ ଜନତାମାନଙ୍କୁ ସେଇ ସତ୍ୟନାରାୟଣ ମଙ୍ଗଳ କରନ୍ତୁ। ବୋଲ ମନ ଆନନ୍ଦ ଏକ ବାର ହରି
ବୋଲ।
ଯାହା ହେଉ, ମୋର ପୂଜ୍ୟ ପିତାଶ୍ରୀ ଗାୟକ ଦେବରାଜ ବାରିକଙ୍କର ପରମ ଆଶୀର୍ବାଦରୁ ମୁଁ ଆଜି ଏ ପ୍ରାର୍ଥନା ମଞ୍ଚରେ ଉପସ୍ଥିତ ହୋଇପାରିଛି। ମୋର ପ୍ରତିପକ୍ଷ ଗାୟକ ଅଛନ୍ତି ପୁରୀର ଗାୟକ ସୁନୀଲ କୁମାର ମହାପାତ୍ର। ଆରେ ନିନ୍ଦୁଛି ଅଳକା ବିଲୋକ ଝଲକା ବିପୁଳ ପୁଲକା ବାମ ଏ ବିହଙ୍ଗ ମିଥୁନ ବିବିଧ କୁଞ୍ଜନ ବିବିଧ ଗୁଞ୍ଜନ ମଧୁମ ଆରେ ଅଗଣିତ।
ଜହିଁ ଏ ମାଣିକ ଦୀପାଳି ମଣ୍ଡି ଥାଇ, ଆରେ ନିର୍ମଳ ସରସୀ ଜଳେ ରାଜହଂସୀ ଏ ସାରସ କଣ୍ଡ। ଉପସ୍ଥିତ ବରେଣ୍ୟ ଶାସ୍ତ୍ରବିତ୍, ମୋର ଉତ୍କଳର ମାତୃକଳ୍ପା ପିତୃକଳ୍ପ ମା ବାପା ମାନ, ସମସ୍ତେ ଧ୍ୟାନ ଦିଅନ୍ତୁ। ମୁଁ ଆପଣମାନଙ୍କ ନିକଟରେ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁଙ୍କର ଗୋଟିଏ ପଦଟିକୁ ଆବୃତ୍ତି କରିଛି। କବି କହିଲେ, ଗୋଟିଏ ରାଜ୍ୟ ବର୍ଣ୍ଣନା। ନିନ୍ଦୁଛି ଅଳକା ଦିଲୋକ ଝଲକା ବିପୁଳ ପୁଲକା ଭାବାଇ। ଆଜ୍ଞା, ଅଳକାପୁର। ଅଳକାପୁର କହିଲେ କୁବେରପୁରୀ। ନାଇଁ? ତେଣୁ ଏ ରାଜ୍ୟର ଶୋଭା ସାମର୍ଥ୍ୟ ଏପରି ଯେ ସେ ଅଳକାପୁରୀ ବା କୁବେରପୁରୀକୁ ନିନ୍ଦା କରୁଛି, ଉପହସିତ କରୁଅଛି। ତାହେଲେ କେମିତି ଶୋଭା?
କେମିତି?
କବି ସମ୍ରାଟ ଭଞ୍ଜ ପଦୁଟିଏ କହିବାର ନୁହେଁ ସେ କଟକ ଝଟକ, ରତନ ଝଟକି ହସେ ଆନ କଟକକୁ।
କହିଲେ,
ତାହେଲେ ସେ ରାଜ୍ୟର ଶୋଭା କବି କହିଲେ, କହିବାର ନୁହେଁ ସେ କଟକ ଝଟକକୁ। ଝଟକ କହିଲେ ଆଜ୍ଞା ପ୍ରଭା। ସେ ପ୍ରଭା ଏମିତି ଯେ ତାକୁ କଥାରେ କହିହେବ ନା। ନାଇଁ? ତାହେଲେ କଣ ଅଛି ସେ ରାଜ୍ୟରେ? ନା, ଅନେକ ରତ୍ନ ରହିଛି। ସେଇ ରତ୍ନ ଗୁଡ଼ିକ ତାର ପ୍ରଭାରେ ବିକଶିତ କରୁଛି। ଆଜ୍ଞା, ଗୋଟାଏ ଶ୍ଲୋକ।
ଶ୍ଲୋକ।
ବହିଟି ହଉଛି କୁମାର ସମ୍ଭବ।
କୁମାର ସମ୍ଭବ।
କାଳିଦାସ କହିଲେ, ଅଳକାମିତି ବାହେବ ବସତି ବସୁ ସମ୍ପଦା ଏ ସ୍ୱର୍ଗାଭିସିନ୍ଧବ ମନଂ କୃତେ ନିବେଶିତମ୍। ଧ୍ୟାନ ଦେବେ ମୋର ପୂଜ୍ୟ ଭାବୁକ ମଣ୍ଡଳୀ। କବି କାଳିଦାସ କହିଲେ, ଇଏ ଯୋଉ ରାଜ୍ୟଟି ନିର୍ମାଣ ହେଇଛି, କେମିତି ହେଇଛି? ନା, ଅଳକା ମିତି ବାହେବ। ଆଜ୍ଞା, ବାହେବ କହିଲେ ଉତ୍ପାଟନ କରି।
କଣ?
ବୋଧ ହୁଏ ଅଳକାପୁରୀକୁ ଉତ୍ପାଟନ କରାଯାଇ ଏ ରାଜ୍ୟଟିକୁ ନିର୍ମାଣ କରାଯାଇଛି। ତେଣୁ ଅଳକାପୁରୀକୁ ଉତ୍ପାଟନ କରି ଯାଇଥିବାରୁ ଏ ରାଜ୍ୟର ଶୋଭାଟି ବଢିଛି।
ବଢିଛି।
ଆଜ୍ଞା, କବିର କଳ୍ପନା, କଳ୍ପନା କେବେ ସରେନି। ପୁଣି କହୁଛନ୍ତି, ସ୍ୱର୍ଗ ହଉଛି ଦେବତା ମାନଙ୍କର ବାସ। ନାଇଁ? ତାହେଲେ ସ୍ୱର୍ଗରେ ଦେବତା ମାନଙ୍କର ସଂଖ୍ୟା ବଢିଗଲା। ତେଣୁ ଯୋଉ ବଳକା ଦେବତା ମାନେ ରହିଲେ, ତାଙ୍କ ପାଇଁ ଗୋଟିଏ ନୂଆ ରାଜ୍ୟର ଆବଶ୍ୟକତା ପଡିଲା। ସେହି ଦେବତା ମାନଙ୍କ ପାଇଁ ଯେଉଁ ରାଜ୍ୟଟି ନିର୍ମିତ ହେଲା, ଆଜ୍ଞା, ଏ ରାଜ୍ୟଟି ସେହି ହସ୍ତିନା ଭୁବନ ଯେ ନାଇଁ? ତାହେଲେ ଏ ରାଜ୍ୟର ଏତେ ଶୋଭା, ତାହେଲେ ରାଜା କେମିତି? ନା, ରାଜା ହଉଛନ୍ତି ଧର୍ମରାଜ ଯୁଧିଷ୍ଠିର। ତାହେଲେ କୀର୍ତ୍ତିମାନ ରାଜା। ତାହେଲେ ତାଙ୍କର କୀର୍ତ୍ତିଟା କେମିତି? ନା, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର କହିଲେ, କୈଳାସ ବୃଷ ରୁଦ୍ର ଭୂତି ଚନ୍ଦ୍ର,
ଭୂତି ଚନ୍ଦ୍ର ହେ ଦରୁତି ଚନ୍ଦ୍ର,
ଆଉ ଗଙ୍ଗା ଗୟସ ଧସ୍ତର ହିନ୍ଦ୍ର,
ଇନ୍ଦ୍ର ହେ ହିନ୍ଦ,
ସୁଧବଳ ପ୍ରଭା ଶୋଭାରେ ଅତି,
ଶୋଭାରେ ଅତି ହେ ଶୋଭାରେ ଅତି,
ରୁଚକ ଏଣୁ ସୀମେଚକ ଦ୍ୟୁତି, ତବ କୀର୍ତ୍ତି ଦାଗ, ତବ କୀର୍ତ୍ତି ଦାଗ, ଆରେ ଡରି କରି ଧରି ଅଛ। ରାଜ୍ୟଟି ହସ୍ତିନା, ରାଜା ଧର୍ମରାଜ ଯୁଧିଷ୍ଠିର। ଯାର ନାଁଟି ହଉଛି ଧର୍ମରାଜ। କୀର୍ତ୍ତି କିଭଳି? କୈଳାସ ଦେଖିବାକୁ ଧଳା, ରୁଦ୍ର ଦେବତା ଦେଖିବାକୁ ଧଳା, ଭୂତି କଲେ ବିଭୂତି ଦେଖିବାକୁ ଧଳା, ସର୍ପ ଦେଖିବାକୁ ଧଳା, ଶିବଙ୍କର ସବୁ ହଉଛି ଧଳା। କିନ୍ତୁ ରାଜାଙ୍କ କୀର୍ତ୍ତି ଆଗରେ ନଥାମତ କରି ସେ କଣ କରିଛନ୍ତି ନା, ନିଜର କଣ୍ଠ ଦେଶକୁ ସେ ନୀଳକଣ୍ଠ କରି ଯାଇଛନ୍ତି। ରାଜ୍ୟଟି ହସ୍ତିନା, ରାଜା ଧର୍ମରାଜ ଯୁଧିଷ୍ଠିର। ଯାର ନାଁଟି ହଉଛି ଧର୍ମରାଜ। କୀର୍ତ୍ତି କିଭଳି? କୈଳାସ ଦେଖିବାକୁ ଧଳା, ରୁଦ୍ର ଦେବତା ଦେଖିବାକୁ ଧଳା, ଭୂତି କଲେ ବିଭୂତି ଦେଖିବାକୁ ଧଳା, ସର୍ପ ଦେଖିବାକୁ ଧଳା, ଶିବଙ୍କର ସବୁ ହଉଛି ଧଳା।
ଧଳା।
କିନ୍ତୁ ରାଜାଙ୍କ କୀର୍ତ୍ତି ଆଗରେ ନଥାମତ କରି ସେ କଣ କରିଛନ୍ତି ନା, ନିଜର କଣ୍ଠ ଦେଶକୁ ସେ ନୀଳକଣ୍ଠ କରି ଯାଇଛନ୍ତି।
ବେଶ। କଣ କଲେ?
ର ଆଜ୍ଞା, ଏତେ ସବୁ ଥିଲା ପରେ ହେ ମୋର ପୂଜ୍ୟ ଭାବୁକ ମଣ୍ଡଳୀ, ଧର୍ମରାଜ ଯୁଧିଷ୍ଠିର ଆଜି ଚିନ୍ତିତ ଅଛନ୍ତି, ମନ ବିଷାଦଗ୍ରସ୍ତ ଅଛି। କାହିଁକି?
କାହିଁକି?
ମହାଭାରତ ଯୁଦ୍ଧ ଘଟି ଯାଇଛି, ଯୋଉ ଯୁଦ୍ଧରେ 18 ଅକ୍ଷୌହିଣୀ ସେନା ଭାଗ ନେଇଥିଲେ, ପାଣ୍ଡବ ପକ୍ଷର 7 ଅକ୍ଷୌହିଣୀ ଏବଂ କୌରବ ପାଖର 11 ଅକ୍ଷୌହିଣୀ। ଆଜ୍ଞା, 18 ଅକ୍ଷୌହିଣୀ ସେନା, ଗୋଟିଏ ଅକ୍ଷୌହିଣୀ ମହାଭାରତରେ ବ୍ୟାସଙ୍କ କହିବା ଅନୁସାରେ 2,40,570 ସେନା। ନାଇଁ, ଏତେ ସେନା ଭାଗ ନେଇଥିଲେ, କିନ୍ତୁ ଗୋଟେ ବିଚିତ୍ର ଯୁଦ୍ଧ, ଯୋଉ ଯୁଦ୍ଧରେ ମାତ୍ର 10 ଜଣ ବଞ୍ଚିତ ରହିଲେ।
କଣ? 10 ଜଣ ବଞ୍ଚିଲେ।
ଆଉ ଧୀରବର କୌତୁକୀ ପଣ୍ଡିତ ପ୍ରବର,
ପଣ୍ଡିତ ପ୍ରବର ଭଲା, ପଣ୍ଡିତ ପ୍ରବର,
ଆଉ ଯାହା କିଛି ନ୍ୟାୟମାନ ହେବ
ହେବ ବାର।
ହଁ, ତାହେଲେ 10 ଜୀବିତ ରହିଲେ। ସେଇ 10 ଜୀବିତ କିଏ?
କିଏ?
ନାଇଁ, ଆମର ପୁରୀରୁ ଆସିଛନ୍ତି ବଡ ଭାଇ ସୁନୀଲ ମହାପାତ୍ର। ଦେଖିବା ଭାଇଙ୍କର ଜ୍ଞାନ କେତେ, ପ୍ରକୃତରେ ମହାଭାରତର ପୃଷ୍ଠାକୁ ଓହ୍ଲେଇଛନ୍ତି ନା ନାହିଁ। ତାହେଲେ ଭାଇଙ୍କ ପାଇଁ ପ୍ରଶ୍ନଟି ରହିଲା, ଏଇ 10 ଜୀବିତଙ୍କର ନାଁଟି ସେ କହିବେ ନାଇଁ।
କହିବେ।
ମୋର ଧୀମନ୍ତ ମଣ୍ଡଳୀ
ମୋର ଧୀମନ୍ତ ମଣ୍ଡଳୀ,
ବାରେ ଦେଉଥିବେ କଳି,
ବାରେ ଦେଉଥିବେ କଳି,
ଆଉ ଦୋଷା ଦୋଷ ଦେଖି କ୍ଷମା ଦେଉଥିବେ, ରହିଲା ମୋରି
ଆନନ୍ଦେ।
ନାଇଁ, ତାହେଲେ 10 ଜୀବିତ। ଆଜି ଧର୍ମରାଜ ଯୁଧିଷ୍ଠିର ବିଷାଦଗ୍ରସ୍ତ, ଚିନ୍ତିତ, ଗୋଟିଏ କ୍ଷୁଦ୍ର ରାଜ୍ୟର ସିଂହାସନ ପାଇବା ପାଇଁ ମୁଁ କେତେ ବଡ ଭୁଲ କରିଦେଲି।
କରିଦେଲି।
ମୋରି ଆଖି ଆଗରେ ମୋର ଭାଇମାନେ ମରିଗଲେ, ମୋର ବନ୍ଧୁମାନେ ମରିଗଲେ, ମୋର ପୂଜ୍ୟସ୍ପଦ ଗୁରୁ ମଧ୍ୟ ମରିଗଲେ, ମୋର ପିତାମହ ମରିଗଲେ।
ମରିଗଲେ। ମରିଗଲେ। ମରିଗଲେ।
ମୁଁ ସମସ୍ତଙ୍କୁ ହରେଇ ଦେଇଛି। ହେ ଠାକୁରେ, ହେ ପରମ କାରୁଣିକ ଠାକୁର, ମତେ କାହିଁକି ଏତେ ବିପତ୍ତି ଦଉଛ?
କାହିଁକି?
ମତେ କାହିଁକି ଏତେ ସଙ୍କଟରେ ପକଉଛ? ଗୋଟିଏ ପଦ।
କୁହନ୍ତୁ।
ବାଙ୍କ ନିଧି ଦାସ କେଳି କୌତୁକି ଶିଖି ପୁଛ ଚୂଳକେ, କେତେ କେତେ ବିପତ୍ତି ହେବାରୁ ଡାକେ, କେତେ କେଶବ ନାସିବ ଯେବେ ତବ ସେବକେ, କେ ରଖିପାରିବ ପୁଣି 14
କଣ କହିଲେ? ଲୋକେ।
ଆଉ କେମନ୍ତେ ଗଜରାଜ ନକ ଭୟରୁ ଡାକେ,
କେ ମତେ ଗଜରାଜ ନକ ଭୟରୁ ଡାକେ,
କେନେ ଆତେ ଡାକିଲା ଧରି କମଳ ଏକେ,
କେନେ ଆସି ଡାକିଲା ଧରି କମଳ ଏକେ,
କେନେ ତାରିଲୋ ନିବାରିଲୋ ଗାଓକେ। ହେ ପରମ କାରୁଣିକ ଠାକୁର, ତମେ ଅନେକ ବିପତ୍ତିରୁ ଅନେକ ଭକ୍ତଙ୍କୁ ରକ୍ଷା କରିଛ।
ରକ୍ଷା କରିଛ।
ସେଦିନ ଗଭୀର ଜଳରେ ଯେତେବେଳେ ଗଜ ଡାକ ଦେଲା, ଆପଣ ଗଜକୁ ଉଦ୍ଧାର କରିଥିଲେ।
ଉଦ୍ଧାର କଲେ।
ଆଜ୍ଞା, ସଙ୍ଗେ ସଙ୍ଗେ ଭଗବାନ ପହଞ୍ଚିଗଲେ।
ହଁ, ହଁ।
ଗୋଟିଏ ପରାମର୍ଶ ଦେଲେ, କହିଲେ ବ୍ୟାଧିକୁ ଔଷଧ
ବ୍ୟାଧିକୁ ଔଷଧ,
ଆରେ ଜଗତ ଲିଖନ,
ଜଗତ ଲେଖନ,
ପାପକୁ ଯେ ପ୍ରାୟଶ୍ଚିତ ବିଳମ୍ବ ନ କରି,
ବିଳମ୍ବ ନ କରି,
ଆରେ ଅଶ୍ୱମେଧ ଯଜ୍ଞ
ଅଶ୍ୱମେଧ ଯଜ୍ଞ
କର ତୁମ୍ଭେ ଆୟୋଜିତ। ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଆଜି ଧର୍ମରାଜ ଯୁଧିଷ୍ଠିରଙ୍କୁ ପରାମର୍ଶ ଦଉଛନ୍ତି। ଜଗତରେ ଗୋଟିଏ କଥା ଅଛି, ଯେତେବେଳେ ବ୍ୟାଧି ହୁଏ ତାହାକୁ ଔଷଧ ସେବନର ଆବଶ୍ୟକତା ରହିଛି।
କଣ?
ତେଣୁ ବ୍ୟାଧିକି ଯେମିତି ଔଷଧ ଦରକାର, ସେହିଭଳି ତୁମର ଅନୁତାପ ପାଇଁ ଗୋଟିଏ ଅଶ୍ୱମେଧ ଯଜ୍ଞର ଆବଶ୍ୟକତା ରହିଛି। ତେଣୁ ଭଗବାନ କୃଷ୍ଣଚନ୍ଦ୍ରଙ୍କ ନିର୍ଦ୍ଦେଶ ଅନୁସାରେ ଅଶ୍ୱମେଧ ଯଜ୍ଞ ଆଜ୍ଞା ଆୟୋଜନ କରାଯାଇଛି। ର ଆଜ୍ଞା, ଯେତେବେଳେ ଆୟୋଜନ କରାଗଲା, ଅଶ୍ୱଟି ଗୋଟିଏ ପରେ ଗୋଟିଏ ରାଜ୍ୟ ଆଜି ପରିଭ୍ରମଣ କରିଗଲା।
ହଁ। ବେଶ।
ଆଜ୍ଞା, ଅଶ୍ୱଟି ଯାଇ ପହଞ୍ଚିଛି କୁନ୍ତଳପୁରରେ।
କୁନ୍ତଳପୁର।
ଏହି ସମୟରେ କଣ ହେଇଛି?
କଣ ହେଲା?
ନା, ମୃଗୟା ବିନୋଦେ ରାଜା ଚନ୍ଦ୍ରହାସ୍ୟ ଏ ବିହାର କରନ୍ତି ବନେ ହେ, ଏ ପ୍ରଫୁଲ୍ଲ ହୃଦୟ ଏ ଧନୁ ଶର କରେ ସଜ୍ଜିତ ହୋଇ ସ୍ୟନ୍ଦନେ। ଏହି ସମୟରେ ରାଜା ଚନ୍ଦ୍ରହାସ୍ୟ ବନ ଭ୍ରମଣ ପାଇଁ ବା ମୃଗୟା ଦ୍ୱାରା ଆନନ୍ଦ ପାଇବା ପାଇଁ ଆଜି ବନ ଭ୍ରମଣ କରିଛନ୍ତି।
ଆଚ୍ଛା। ଆଚ୍ଛା। ବେଶ। ହଁ।
ଆଜ୍ଞା, କିଛି ବାଟ ଗଲା ପରେ ହଠାତ୍ ନଜର ପଡ଼ିଲା ଗୋଟିଏ ଯଜ୍ଞ ଅଶ୍ୱ।
କଣ ହେଲା? ହଁ। ହଁ।
ସାଧାରଣ ଅଶ୍ୱ ନୁହେଁ।
ନା, ନା।
ଅଶ୍ୱ ଦେହରେ ନାନା ପ୍ରକାର ଧନରତ୍ନ ମଣ୍ଡିତ ହୋଇଛି।
ଆଚ୍ଛା।
ମସ୍ତକରେ ଦେଖିଲେ ଗୋଟିଏ ବୀରପତ୍ର ବନ୍ଧା ଯାଇଛି।
ହଁ। ହଁ।
ସଙ୍ଗେ ସଙ୍ଗେ ଅଶ୍ୱର ନିକଟକୁ ଗଲେ।
ଗଲେ।
ଦେଖିଲେ ବୀରପାତ୍ର ପଢା ହେଇଛି।
ହଁ।
ନା କଣ ଲେଖା ହେଇଛି?
କଣ?
ନା, ମୁକୁଟେ ବନ୍ଧା ଚିଠି ଫୁଟି ଦିଶେ ଉକୁଟି, ଅଛି କେ ବୀର ବଳିଆର ସେ ବାନ୍ଧୁ ବାଜି।
ହଁ। ଆଚ୍ଛା।
ଯଦି ଏ ଆର୍ଯ୍ୟାବର୍ତ୍ତରେ ପ୍ରକୃତରେ କେହି ବୀର ଅଛନ୍ତି, ତାହେଲେ ଏ ଅଶ୍ୱକୁ ସେ ବନ୍ଧନ କରୁ। ର ଆଜ୍ଞା, ଯେତେବେଳେ ରାଜା ଦେଖିଲେ, ରାଜା ହଉଛନ୍ତି ଜଣେ ବୀର, ପଛ ଘୁଞ୍ଚା ନାହିଁ ବୀରର ଜାତ, ନମରେ ସେ କେବେ କରାଣ ଆତଙ୍କ।
ହଁ। ହଁ।
ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ କହିଲେ, ବୀର କେବେ ପଛଘୁଞ୍ଚା ଦିଏ ନା।
ହଁ। ହଁ। ନା, ନା, ନା।
ତେଣୁ ଏଇ କଥାକୁ ନ୍ୟାୟ କରି ରାଜା ଚନ୍ଦ୍ରହାସ୍ୟ ଅଶ୍ୱଟିକୁ ଆଜ୍ଞା ବନ୍ଧନ କଲେ।
ହଁ। ବେଶ।
ଆଉ ଏଇଠାରୁ ବିଷୟ ଯେ ଏଠାରେ ରହିଲା,
ଏଠାରେ ରହିଲା ଭଲା, ଏଠାରେ ରହିଲା।
ବଡ ଭାଇ ତାହା ପୂର୍ଣ୍ଣ କରିବେ ତ ଭଲା,
କରିବେ ତ ଭଲା,
ର। ତେଣୁ ଏଇଠାରୁ ବିଷୟ ଆମର ଆଗକୁ ନେବେ ଆମର ବଡ ଭାଇ ପୁରୀରୁ ଆସିଛନ୍ତି ସୁନୀଲ କୁମାର ମହାପାତ୍ର।
ହଁ। ହଁ, ହଁ।
ତାଙ୍କୁ ପ୍ରଶ୍ନ ଦିଆଯାଇଛି, ମହାଭାରତ ଯୁଦ୍ଧରେ ମାତ୍ର 10 ଜଣ ଜୀବିତ ଥିଲେ, ସେ ଜୀବିତ ମାନଙ୍କର ନାମଟି ସିଏ କହିବେ।
ହଁ। ହଁ। କଣ?
ନାଇଁ?
ହଁ।
ଦାରୁରେ ରହିଲେ ବ୍ରହ୍ମ, ବ୍ରହ୍ମରେ ଦାରୁ, ଦାରୁରେ ରହିଲେ ବ୍ରହ୍ମ, ବ୍ରହ୍ମରେ ସେଇ ପ୍ରଭୁ ଜଗନ୍ନାଥ ମହିମା ମେରୁ, ସେଇ ପ୍ରଭୁ ଜଗନ୍ନାଥ ମହିମା ମେରୁ।
ଭକ୍ତ ଚନ୍ଦ୍ରହାସ ଆମର ଯେଉଁ ବିଷୟବସ୍ତୁ ଦେଇଛୁ, ଇଏ ଚନ୍ଦ୍ରହାସ ଭକ୍ତ କେହି ଆସିନାହାନ୍ତି। ଆମେ କେମିତି ଜାଣିଲୁ ସେ ଭକ୍ତ ବୋଲି? ରଜା ଚନ୍ଦ୍ରହାସ ଆସିଛନ୍ତି। ଏ ରଜା ଚନ୍ଦ୍ରହାସ ଗୋଟିଏ ଅଶ୍ୱକୁ ବାନ୍ଧିଛନ୍ତି। ତେଣୁ ବର୍ତ୍ତମାନ ଯଜ୍ଞ ସେ ଆରମ୍ଭ କଲେ। ଏ ଯଜ୍ଞ କେମିତି ଚାଲିବ, ଆଉ ଏଇ ଯେଉଁ ଲୋକ ବାନ୍ଧି ନେଲେ ତାଙ୍କର କ'ଣ ହେବ, ସେ କିଏ, କ'ଣ କଥା, ତାଙ୍କୁ ଭକ୍ତ କାହିଁକି କରାଗଲା, ଆମକୁ ବୁଝେଇବେ ଆସିକରି ଶ୍ରୀ ସୁନୀଲ କୁମାର ମହାପାତ୍ର। ତେଣୁ ବର୍ତ୍ତମାନ କରୁଣାକର ବାରିକ ଯାଆନ୍ତୁ, ସୁନୀଲ କୁମାର ମହାପାତ୍ର ଆସି ଆମକୁ ବୁଝାନ୍ତୁ। ବର୍ତ୍ତମାନ ଆମର ବାଦିପାଲା ମଞ୍ଚକୁ ଅଧିକାର କରି ବସିଛନ୍ତି ଶ୍ରୀ ସୁନୀଲ କୁମାର ମହାପାତ୍ର। ଆମେ ତ କଥା ହେଲେ ଯେ ଅଶ୍ୱ ବର୍ତ୍ତମାନ ଚାରିଆଡ଼େ ବୁଲୁଛି। ଅଶ୍ୱମେଧ ଯଜ୍ଞରେ ଯୁଧିଷ୍ଠିର ରାଜାଙ୍କର ସାର୍ବଭୌମ କର୍ତ୍ତୃତ୍ୱ ଏହା ପ୍ରତିଷ୍ଠା ହେବା ପାଇଁ ଅଶ୍ୱ ବୁଲୁଛି। କିଏ ବୀର ଅଛ, ଯଦି ବୀରତ୍ୱ ତୁମର ଅଛି ଅଶ୍ୱକୁ ବନ୍ଧନ କର। ଦେଖିବା ଆମର ସୁନୀଲ କୁମାର ମହାପାତ୍ର ଏଇ ଯେଉଁ ବୀର ଚନ୍ଦ୍ରହାସ ଯେ ବୀରତ୍ୱ ପ୍ରଦର୍ଶନ କରି ଅଶ୍ୱକୁ ବନ୍ଧେଇ ନେଇଛନ୍ତି, ସେ ଭକ୍ତ କେମିତି ହେଲେ, ସେ କଥା ଅଛି କି ନାହିଁ, ଏ ପର୍ଯ୍ୟାୟରେ ଆସିବ କି ନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ ହେବ, ସେ ଆମକୁ ଦର୍ଶାଇବେ। ଆଗାନ୍ତୁ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ପ୍ରୀତ୍ୟର୍ଥେ ଆନନ୍ଦେ କବାର ହରି ହରି ବୋଲ। ଉତ୍କଳ ଭାରତୀ ଜଗତ ଜନନୀ ଝଙ୍କଡ଼ ବାସିନୀ ଶାରଳାଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ। ପ୍ରାର୍ଥନା ଚ୍ୟାନେଲର ପ୍ରତ୍ୟେକ କର୍ମକର୍ତ୍ତା ଏବଂ ବାଗ୍ମୀ ରଜତକର ମହୋଦୟଙ୍କର ନାରାୟଣ କଲ୍ୟାଣ କରନ୍ତୁ। ବୋଲ ମନ ଆନନ୍ଦେ କବାର ହରି ହରି ବୋଲ।
ହରି ହରି ବୋଲ। ବାବୁରେ।
ଆଜ୍ଞା।
ପଣ୍ଡା।
ଜନାର୍ଦ୍ଦନ କହୁନାହାନ୍ତି।
ମଙ୍ଗଳାଚରଣ ଶ୍ଲୋକଟିଏ ଅଳ୍ପ ସମୟରେ ଅଳ୍ପ କଥା ଦେଇ ଆଗକୁ ଆଗେଇ ଯିବା।
ଯିବା ଯିବା ଯିବା।
ବାଗର୍ଥେ ବିବାହ ସମ୍ପୃକ୍ତୌ ବାଗର୍ଥେ ପ୍ରତିପ୍ରତୟ। ଏ ଜଗତ ପିତରୁ ବନ୍ଦେ ପାର୍ବତୀ ପରମେଶ୍ୱର। ବାପାରେ, ଏ ପଦଟିଏ ସେ ଭଗବାନଙ୍କ ଉଦ୍ଦେଶ୍ୟରେ ପଢି ଆମେ ସାନ ଭାଇ ଯୋଉ କଥା ଦେଇକିରି ଯୋଉଠି ରଖିଛନ୍ତି, ଏ ସେଇ ମାର୍ଗରେ ମାର୍ଗୀ ହେଇଯିବା।
ଆଜ୍ଞା। ବାବା ଯିବା।
ବାପା, ପଦଟି ଆଜ୍ଞା ଆପଣଙ୍କର ବୈଷ୍ଣବବାଦର କବି
କଣ ହେଲା? ବାବା
ଭ୍ରମରବର ରାୟ, ବାରଡ଼ିଆର କବି କହିଲେ।
ରାୟ ରାୟ ରାୟ, ବାରଡ଼ିଆ।
ସେ କଣ କହିଲେ?
କଣ?
କହିଲା, ୟା ଅର୍ଜୁନ ତୋଷକ, ଆରେ ୟା ଅର୍ଜୁନ ନାଶକ, ଅର୍ଜୁନ ପ୍ରାଣ ବି
ଧ୍ୱଂସକ,
ଆରେ
ଅର୍ଜୁନ ପ୍ରାଣ ଧ୍ୱଂସକ ରେ ବୋଲା, ଅର୍ଜୁନ ପ୍ରାଣ ବି ଧ୍ୱଂସକ।
ଆଗେ ରାମ ଦରପହାରୀ,
ରାମକୁ ସଂହାରି, ରାମକୁ ଦେଇଛ ଧମକ, ରମରେ
ଆରେ ରାମ ଏ ତ ରାମ
ଅନୁଜ ସତାରି।
ଆଗେ ବାଳିନା ସୀତାର
ବାଳିକି ନାଚିଲ,
ମିତ୍ର ମିତ୍ର ସୁତେ
ବିଚାରି, ରାମ ରମରେ
ଆରେ ରାମ
ଅନୁଜ ସତାରି।
ଧର୍ମରାଜ ଯୁଧିଷ୍ଠିରଙ୍କର ଅଶ୍ୱ ଆଜି ଅର୍ଜୁନ ନେଇକିରି ଯାଉଛନ୍ତି। ଅଶ୍ୱମେଧ ଜାଗ ହବ, ଅଶ୍ୱ ଚାଲିଛି। ତ କିଛି ବାଟ ଅତିକ୍ରମ ହବା ପରେ ଆମେ କଥା ବସ୍ତୁଟା ଏଇଠି ଯାଇକିରି ଅଛି। ତ ପଦଟି ମୁଁ ପଢିଲି।
ଆଜ୍ଞା।
ବାରଡ଼ିଆର ଭ୍ରମରବର ରାୟ, ଅର୍ଜୁନ ତୋଷକ, ଅର୍ଜୁନ ନାଶକ, ଅର୍ଜୁନ ପ୍ରାଣ
ପ୍ରାଣ ବିଧ୍ୱଂସକ।
ଅର୍ଜୁନ ଗୋଟେ।
କେଡ଼େ ବଡ଼ କଥା। ଏ ତିନି ଅର୍ଜୁନ ଆପଣ ବିଚାର କରିବେ ଯେ ସମୟ ତ ପାଇବନି, କମ କଥା। ତେବେ ଏଇ କଥା ବସ୍ତୁରେ ଅର୍ଜୁନ କିଛି ସାମାନ୍ୟ ଚରିତ ନୁହେଁ।
ନା ନା।
ପଣ୍ଡା।
ଜନାର୍ଦ୍ଦନ।
ତ ଏଇ ପରିପ୍ରେକ୍ଷୀରେ ଯଦି ଆମେ ଆଗକୁ ଯିବା, ସେ ମଧ୍ୟମ ପାଣ୍ଡବ ଅର୍ଜୁନକୁ ଭଗବାନ ଖୁସି ହେଇଥିଲେ ତା ଉପରେ।
ଯିବା, ଯାଉନାହାନ୍ତି। ଏକ ଅର୍ଜୁନ ଏକ।
ଏଇ କଥାରେ ଆପଣଙ୍କର ସମସ୍ତଙ୍କର କଲ୍ୟାଣ ହବ। ତ ବିଷୟ ଟିକେ ଅଳ୍ପ ସମୟ ଭିତରେ ଆଗକୁ ଦୌଡ଼ି କଣ?
ନେଇଯିବା।
ଗୋଟିଏ ଅର୍ଜୁନକୁ ଖୁସି କରେଇଲେ, ଅର୍ଜୁନକୁ ପୁଣି ନାଶ କରେଇଲେ।
ଅର୍ଜୁନ।
ଜାମଳା ଅର୍ଜୁନ ଭଞ୍ଜନକାରୀ
ରଖିଲ ପାଣ୍ଡବେ କୁରୁ
ସଂହାରୀ।
ନାତେକ ମାରିଲା
ଶ୍ରୀବତ୍ସ ବ୍ରାହ୍ମଣ ହୃଦୟ ବହିଅଛ ତାହାକୁ।
ଆଚ୍ଛା, ବାଲ୍ୟ କାଳରେ ଇଏ ଗୋଟିଏ ଅର୍ଜୁନକୁ ଖୁସି କରେଇଲେ, ସେ ହେଲା ମଧ୍ୟମ ପାଣ୍ଡବ ଦ୍ୱିତୀୟ ଅର୍ଜୁନ ଆପଣଙ୍କର ଜାମଳା ଅର୍ଜୁନ ଭଞ୍ଜନ।
ଅର୍ଜୁନ। ଅର୍ଜୁନ
ତୃତୀୟ ଅର୍ଜୁନ ସହସ୍ରାର୍ଜୁନର ଯିଏ ଶକ୍ତି କି ଇଏ ପରାସ୍ତ ପ୍ରତିହତ କରିଥିଲେ। ଆରେ ବାପା, ଏ ଗୋଟିଏ ଛାନ୍ଦ କହିଲେ ଏ ରାତି ଚାଲିଯିବ ବା ଏ ଦିନ ପାହିଯିବ, ହେଇପାରିବ ତ ଆଉ ଟିକେ ଯାଇକି ବିଚାର କରିକି ଦେଖିବା।
ନା। ଭୋଗ ଅଳ୍ପ।
ଆଜି ଆପଣମାନେ ଚିନ୍ତା କରିବେ, ସେ ଯଜ୍ଞ ଅଶ୍ୱ ଦେହ ହେବା ମସ୍ତକରେ ଲେଖା ହେଇଛି, ଯିଏ ବୀର ପୁରୁଷ କିଏ ଅଛି, କିଏ ଯୋଦ୍ଧା ଅଛି, କିଏ ପାଣ୍ଡବ ମାନଙ୍କର ଯୁଦ୍ଧକୁ ଅଟକେଇ ଦିଅ। ବ୍ରଜ କୌତୁକି ମୋର ଶୁଣ
ଦେଇ ମନ, ଶୁଣ ଦେଇ ମନରେ ଗଲା, ଶୁଣ ଦେଇ ମନ।
ଆୟ ବଡ଼ କୌତୁକ ଏଇ ରହରେ ବାପା।
ହଁ ହଁ।
ଭକ୍ତି ରସ, ଚନ୍ଦ୍ରହାସ, ଏ ଜଣେ ଭକ୍ତର କଥା ଆମେ ମାନେ ଶୁଣିବା।
ଆଜ୍ଞା।
ଭାରତ ବର୍ଷ ହଉଛି ଅନେକ ଭକ୍ତ, ଅନେକ ଭକ୍ତଙ୍କ ସହିତ ଭଗବାନଙ୍କର ପ୍ରେମ ରହିଛି।
ଭକ୍ତ, ଆଜ୍ଞା ଆଜ୍ଞା।
ଏ କଥାକୁ ଆମେ ଅସ୍ୱୀକାର କରିବା ସାନ ଭାଇ ଗୋଟେ ପ୍ରଶ୍ନ ଦେଇକିରି ଗଲେ।
ନା ନା। କଣ କଲେ?
ମହାଭାରତ ଯୁଦ୍ଧରେ ୟାଙ୍କର 11 ଅକ୍ଷୌହିଣୀ ସୈନ୍ୟ, ତାଙ୍କର 7 ଅକ୍ଷୌହିଣୀ ସୈନ୍ୟ,
ସୈନ୍ୟ।
ଆଜ୍ଞା।
ଏ ସବୁ ଯାକ ଚାଲିଯିବା ପରେ ଇଏ ମାତ୍ର 10 ଜଣ ବଳି ପଡ଼ିଲେ।
ପରେ।
ତ ସିଏ 10 କିଏ?
କିଏ?
ସାନ ଭାଇ ଟିକେ ମନ ଦେଇକିରି ଶୁଣୁଥାଅ।
ଶୁଣୁଥାଅ।
ହଁ, ଆରେ ପାଲା କେମିତି କଣ ହୁଏ ତାକୁ ଜାଣିଲେ ହବ ନା, କେମିତି କଣ କହିଦେଲେ ହବ?
ନା ନା।
ବାପା, ଆରେ ଏଡ଼େ ବଡ଼ କୌରବ, 11 ଅକ୍ଷୌହିଣୀ ସୈନ୍ୟ ଭିତରୁ ମାତ୍ର ବଞ୍ଚିଲେ 3 ଜଣ।
3 ଜଣ।
କୃତବର୍ମା, କୃପାଚାର୍ଯ୍ୟ ଏବଂ ଅଶ୍ୱତ୍ଥାମା।
ଏକ, ତିନି, ତିନି।
ଇଏ ହେଲେ 3। ପାଣ୍ଡବ ମାନଙ୍କ ପକ୍ଷରେ 5ଟି ଯାକ ପାଣ୍ଡବ, ଧର୍ମରାଜ ଯୁଧିଷ୍ଠିର, ବୃକୋଦର ଭୀମ ଏବଂ ମଧ୍ୟମ ପାଣ୍ଡବ ଅର୍ଜୁନ, ତ ନକୁଳ ସହଦେବ, ଇଏ 5, ସେ 3 8। ଆଉ ଜଣେ ହେଲେ ନଟନାଗର ସେ ହେଲେ ମଙ୍ଗଳମୟ ଭଗବାନ କୃଷ୍ଣ ଆଉ ଜଣେ ହେଲେ ସାତ୍ୟକୀ।
କୃଷ୍ଣ, ବାବା।
ତ ଏଇ 10 ଜଣ ଆଜ୍ଞା ମହାଭାରତ ଯୁଦ୍ଧରେ ଏ ଧନ ବଞ୍ଚିକିରି ରହିଲେ। ତ ମଧ୍ୟମ ପାଣ୍ଡବ ଅର୍ଜୁନ ଅଶ୍ୱର ରକ୍ଷକ ଭାବରେ ଗଲା ବେଳେ ଆଜ୍ଞା କିଛି ବାଟ ଟିକେ ଅନ୍ୟମନସ୍କ ହେଇଯିବା ଦ୍ୱାରା ଏ ଅଶ୍ୱଟିକି ଜଣେ ନେଇଗଲା।
ବାବା ନେଇଗଲା।
ସେ ଲୋକ କିଏ?
ସୈନ୍ୟ ସାମନ୍ତ ମାନେ ଆସିକିରି କହିଦେଲେ, କହିଲେ ଆଜ୍ଞା ଆମ ରଥକୁ ଜଣେ କିଏ ନେଇ ଚାଲି ଯାଇଛି। କିରେ ତମେ ମାନେ ଅଶ୍ୱର ରକ୍ଷକ ଥିଲ, ଇଏ ନେଇଗଲା କେମିତି ଜାଣିପାରିଲନି? ତ ଏଇ ସମୟରେ ବିବ୍ରତ ହେଇକିରି ନାରଦ ଋଷିଙ୍କୁ ସ୍ମରଣ କରିଛନ୍ତି। ନାରଦ ଋଷି ଆସିକିରି ପହଞ୍ଚିଲେ।
ପହଞ୍ଚିଲେ।
କେମିତି ଆସି ପହଞ୍ଚିଲେ?
କେମିତି?
କହିଲା ଇଏ ପାଇବରେ ମନ ସେ ପ୍ରଭୁ ଚରଣେ ରଖ ଧ୍ୟାନ।
ପାୟରେ ମନ ପ୍ରଭୁ ଚରଣେ କର ଧ୍ୟାନ।
ଆଗେ ପ୍ରଭୁ ଚରଣେ କର ଧ୍ୟାନ।
ପ୍ରଭୁ ଚରଣେ କର ଧ୍ୟାନ। ପାୟରେ ମନ ପ୍ରଭୁ ଚରଣେ କର ଧ୍ୟାନ।
ର ଦୈବାତ ଅର୍ଜୁନ ତ ଦ୍ୱିତୀ କୃଷ୍ଣ ଆସିକିରି ପ୍ରଭୁଙ୍କ ନିକଟରେ ବା ଅଭୟ ପଦକଞ୍ଜରେ ମନ ନିଯୋଗ କରିବାରୁ ନାରଦ ଋଷି ଆସିକିରି ପହଞ୍ଚିଗଲେ।
ବାବା ହଁ ହଁ ପ୍ରବେଶ ପହଞ୍ଚିଗଲେ। ହଁ।
ନାରଦଙ୍କୁ ଆସିବାର ଦେଖି ଅତ୍ୟନ୍ତ ଆନନ୍ଦିତ ହେଇଛି। ତ ଆପଣମାନେ ବିଚାର କରିବେ।
ହଁ।
ଆମ ସାନ ଭାଇକି ଗୋଟେ ଛୋଟକାଟିଆ କଥା ଟିକେ ପଚାରିଦେବା।
କହୁନାହାନ୍ତି, କହୁନାହାନ୍ତି।
ଏଇ ଯୋଉ ମଧ୍ୟମ ପାଣ୍ଡବ ଅର୍ଜୁନ, ଇଏ ଗୋଟିଏ ବିଶେଷତ୍ୱ ନାଁ ତାଙ୍କର ଥିଲା। ସେ ନାଁଟି ହଉଛି 10ଟି ନାଁ।
ନା।
ଯଦି ଜାଣିଥିବେ ଇଏ ଅର୍ଜୁନର 10 ନାମ କଥା କହିଦେବେ। ଗୁଡ଼ିକ ସାମନ୍ତ ମୋର ଶୁଣ ଦେଇ
ମନ, ଶୁଣ ଦେଇ ମନରେ ବଲା, ଶୁଣ ଦେଇ ମନ।
ଆଗେ ବଡ଼ କୌତୁକ ଏଇ
ପୁରାଣ ଆଖ୍ୟାନ, ପୁରାଣ।
ପୁରାଣ କଥା ବସ୍ତୁ। ତାଙ୍କ ପ୍ରଶ୍ନର ଆମେ ଉତ୍ତର ଦେଇଛି, ଆମ କଥା ଟିକେ କହିବେ।
କହିବେ।
ଏ ତ କୌତୁହଳ ସୃଷ୍ଟି ହବ।
ଆଜ୍ଞା।
ଏ ତ ବାଦପାଲା ମଞ୍ଚ। ବାପାରେ, କଥାଟା ଟିକେ ଆଗକୁ ଆଗେଇ ନବ।
ଚାଲିଯାଅ।
ନାରଦ ଆସିକିରି ପହଞ୍ଚି
ପହଞ୍ଚିଗଲେ।
ନାରାୟଣ।
ନାରାୟଣ ନାରାୟଣ।
କବି କିଏ?
କିଏ?
ଆଜ୍ଞା ଯଦୁମଣି।
ଯଦୁମଣି କଣ କହିଲେ?
ନାରଦଙ୍କ ରୂପ ଟିକେ କହିଦେଇକିରି ଗଲେ।
କହୁନାହାନ୍ତି।
ସେ କେମିତି କହିଲେ?
କେମିତି?
କହିଲା ଇଏ ବହିଛନ୍ତି ମୁନି
ଯା।
ଆଜ୍ଞା ମୁକୁଟ ପିଙ୍ଗଳ ଜଟା ଜୁଟ ଭସ୍ମ
ଭୂଷିତ, ଆଏ ଜଟା ଜୁଟ ଭସ୍ମ
ଭୂଷିତ
ରେ ବଲା, ଜଟା ଜୁଟ ଭସ୍ମ ଭୂଷିତ,
ଆରେ ମୁନି ମୁକୁଟ ପିଙ୍ଗଳ।
ବାବା।
ପଣ୍ଡା।
ଜନାର୍ଦ୍ଦନ ବାପା।
ସମୟ ପାଇବନି।
ନା।
ନାରଦ ଋଷିଙ୍କର ଆଗମନ ହେଇଛି। ନାରଦଙ୍କ ରୂପ ବର୍ଣ୍ଣନା କରି ଯଦୁମଣି ଦର୍ଶାଇ ଦେଲେ ଭାରତ ବର୍ଷର ଆଜି ସାଧୁସନ୍ଥ ମୁନିମାନଙ୍କର ଇଏ ହଉଛି ଏକ ଆଧ୍ୟାତ୍ମିକ ଦେଶରେ। ପଦ ତଳରେ ଲୋଟିଗଲେ ସେଦିନ ମଧ୍ୟମ ପାଣ୍ଡବ ଅର୍ଜୁନ ଡାକିଦେଲେ, କହିଲେ, "ଏ ପ୍ରଭୁ, ଆଜି ମୋ ଦ୍ୱାରା ଗୋଟେ ବଡ ଭୁଲ ହେଇଗଲା।
କଣ ଭୁଲ ହେଇଗଲା?
ମତେ କଣ କ୍ଷମା ମିଳିବନି ହେ?" କହିଦେଲେ, କହିଲେ, ଦେଖ, ଅତି ଯତ୍ନର ସହିତ, ଦାୟିତ୍ୱର ସହିତ ମୁଁ ଅଶ୍ୱକୁ ନେଇକିରି ଆସୁଥିଲି ତ ଆଜି ଏ ଅଶ୍ୱ କୁଆଡେ ଯାଇଛି, କିଏ ଅପହରଣ କରିନେଲା, ଏ କଥା ମୁଁ ଜାଣିପାରିଲିନି ରେ। କାହିଁକି ଆଜ୍ଞା ଅର୍ଜୁନକୁ ଦାୟିତ୍ୱ ବୋଲି କୁହାଗଲା?
କାହିଁକି?
ତାର ଟିକେ ଭୁଲ ନାହିଁ।
ନା।
ଆପଣମାନେ ସମସ୍ତେ ବିଚାର କରିବେ। ସମଗ୍ର ଭାରତ ବର୍ଷର ଅର୍ଜୁନ ହଉଛନ୍ତି ଗୋଟିଏ ଉଦୟମାନ ପ୍ରତିଭା। ଆପଣ ଦେଖୁନାହାନ୍ତି? ଏ ଯୁଗ ସହିତ ସେ ଯୁଗକୁ ବିଚାର କରିବେ। ସମଗ୍ର ଭାରତ ବର୍ଷରୁ ଗୋଟିଏ ପୁଅକୁ ନିମନ୍ତ୍ରଣ କରି ଦିଆଗଲା। ଯୋଉ ଭାଇମାନେ ପୁରାଣ ଜାଣିଛନ୍ତି, ନିର୍ବାଚକ ବତ୍ସର ନିଧନ ପରେ ଇନ୍ଦ୍ର ସ୍ୱାଗତ କରି ନେଇଗଲେ ଆପଣଙ୍କର ଅର୍ଜୁନକୁ ସ୍ୱର୍ଗ।
ସ୍ୱର୍ଗକୁ ଆଜ୍ଞା।
ସ୍ୱର୍ଗରାଜେ ଆଜ୍ଞା ତରୁଣୀ ଯାହାକୁ କୁହାଯାଏ ଆପଣଙ୍କର ଉର୍ବଶୀ, ଏ ରମ୍ଭା, ମେନକା, ତିଲୋତ୍ତମା ଇତ୍ୟାଦି ଅପ୍ସରୀ ମାନଙ୍କ ଭିତରେ ସେଦିନ ଉର୍ବଶୀ ବହୁତ ଭଲ ପାଇଗଲା ମଧ୍ୟମ ପାଣ୍ଡବ ଅର୍ଜୁନକୁ।
ଅର୍ଜୁନକୁ।
ଡାକିଲା ପ୍ରୀତି କରିବା ଯୋଗୁ, ପ୍ରୀତି କରିବା ପାଇଁ ଡାକିଦେଲା। ଅର୍ଜୁନ ବିଚାର ଦେଲେ, କହିଲେ, ନାଇଁ, ତମେ ହଉଛ ମୋର ମା, ମା ସହିତ କଣ ପୁଅ ପ୍ରୀତି କରିପାରେ?
ଆଜ୍ଞା। ନା ନା, ହେଇପାରିବନି।
ସ୍ୱର୍ଗ ଝିଅ, ମର୍ତ୍ତ୍ୟପୁରର ପୁଅ, ଆପଣମାନେ ଦେଖିବେ କେତେ ସଂଯମ ଆଚରଣକାରୀ। ଏ ସଂଯମତା ଭିତରେ ସେ ଉର୍ବଶୀକି ମଧ୍ୟ ଦୂର କରିଦେଲା।
କରିଦେଲେ।
ନାଇଁ? ତା ପ୍ରତିଫଳ ବହୁତ କଥା ହେଇଛି, ସେ ସମୟ ମିଳିବନି ତ। ଆଜିକାଲି ଯୁଗରେ ଏ ଯୋଉ ପୁଅମାନେ ଟିକେ ରୁଷି ଯାଉଛନ୍ତି, ଯାହା ଉପରେ ରାଗି ଯାଉଛନ୍ତି, ଅନେକ ଦିନ ଭଲ ପାଇବା ପରେ ପରିଶେଷରେ ସଫଳ ନ ହବା ପରେ ତା ଉପରକୁ ଏସିଡ ଫିଙ୍ଗି ଦଉଛନ୍ତି।
କିରାସିନି ମାରି ପୋଡ଼ିଦବା, ପୋଡ଼ିଦବା।
ଏମିତି ହେଲେ ଆପଣ ତ ଭାରତ ବର୍ଷର ଯୁବକ ହେଇପାରିବେନି। ଇଏ ଏମିତି ପ୍ରତିଭା, ଭାରତ ବର୍ଷର ଯୁବକମାନେ, ସ୍ୱର୍ଗର ଝିଅମାନେ ତାଙ୍କ ପଛେ ପଛେ ଧାନ୍ତି ବିବାହ କରିବା ପାଇଁ ରେ। ଗଣଭୂଷଣ ଶୁଣ ଦେଇ ମନ,
ମନ।
ଏ ନାରଦ ଏ କାଳେ ଏବେ ବୋଇଲେ ବଚନ।
ବାୟା ମନ, ବାୟା ମନ।
ରହ ବାପା।
ଡାକିଲି, ଅର୍ଜୁନ।
ଆଜ୍ଞା।
ଅଶ୍ୱ ତୁମର ଠିକ ଅଛି।
ଠିକ ଅଛି।
ଏବଂ ଠିକ ଜାଗାରେ ଯାଇ ପହଞ୍ଚିଛି।
ବା ବା ବା।
ୟାକୁ ଜଣେ ଭକ୍ତ ଅପହରଣ କରି ନେଇଛି।
ସେ ଭକ୍ତ କିଏ?
ଭକ୍ତ କିଏ?
ସେ କିଏ? ଆମ ସାନ ଭାଇ ପରିଚୟ ଦଉଥିଲେ, ଚନ୍ଦ୍ରହାସ। ସେ ଚନ୍ଦ୍ରହାସ ଅପହରଣ କରିକି ନେଇଛି। ଏ କଥା ଶୁଣି ଅର୍ଜୁନ ମନରେ ବିଚାର କଲା, ଜଣେ ଭକ୍ତ, ସେ ତ ଭକ୍ତି ମାର୍ଗରେ ରହି ଏମିତିକା କର୍ମ କରିପାରିବନି।
ଭକ୍ତ,
ନା ନା।
ତେବେ ମୁଁ ମଧ୍ୟ ବିଚାର କରୁଛି, ଗୋଟେ ଭକ୍ତ ସହିତ ମୁଁ କେମିତି କଣ ସମ୍ପର୍କ ରଖିବି? ତାର ଜୀବନୀ ଏଇଠି ନାରଦଙ୍କ ଠାରୁ ବୁଝିଛି ସେ କିଏ, କଣ ତାର ପରିଚୟ, ସେ କେମିତି ଭକ୍ତ ହେଇପାରିଲା ରେ। ସାମନ୍ତମ ଶୁଣ ଦେଇ ମନ
ବାୟା ମନ, ବାୟା ମନ।
କିପରି ସେ ଭକ୍ତ ଏବେ ହୋଇଲା ବହନ।
ବାୟା ମନ, ବାୟା ମନ।
ମନୁ ଋଷି ଶ୍ଲୋକ ପଦଟିଏ କହିଲେ।
କଣ କହିଲେ ଆଜ୍ଞା?
ଧର୍ମ ମାର୍ଗ କଣ ସହଜ କି?
ନାଇଁ ଆଜ୍ଞା।
ନାଇଁ ରେ।
ନା।
ସେ କଣ କହିଲେ?
କଣ?
କହିଲେ ଆଜ୍ଞା, ସୁଖଂ ବାଞ୍ଛତି ସର୍ବେ ତତ୍ତ୍ୱ ଧର୍ମ ସମଦ ଭବ। ତସ୍ମାତ ଧର୍ମ ସଦା କାର୍ଯ୍ୟ ନିତ୍ୟ ବସଇ ପ୍ରଯତ୍ମତ। କିଏ ସୁଖ ଇଚ୍ଛା ନ କରୁଛି?
ସମୁଦାୟ ଆଜ୍ଞା।
ସମସ୍ତେ ଆମେ ସୁଖ ଇଚ୍ଛା କରୁଛେ, ହେଲେ ସେ ସୁଖ କୋଉଠୁ ମିଳିବ?
ବଜାରରେ।
କଥା ଜାଣିଲେ ହବ ନା?
କୋଉ ଦୋକାନରେ ବିକ୍ରି ହଉଛି?
ପଣ୍ଡା।
ଜନାର୍ଦ୍ଦନ ବାପା।
ସୁଖ କୋଉଠୁ ମିଳିବ?
ହାଡୁବାଇ ଷ୍ଟୋରରୁ ମିଳୁଛି।
ତତ୍ତ୍ୱ ଧର୍ମ ସମ୍ମତ ଭାବ, ଏ ଧର୍ମ ଠାରୁ ସୁଖରୁ ଆମେ ପାଇବା।
ପାଇବା।
ତେବେ ହେ ଜ୍ଞାନୀ ମହୋଦୟ, ଏଇଭଳି ଭାବରେ ସମୟ ପିଲା ପାଇବନି। ଅଶ୍ୱ ଯାଇଛି।
ଯାଇଛି।
ନେଇ ଯାଇଛି ଚନ୍ଦ୍ରହାସ୍ୟ। ବହୁତ ବଡ ଭକ୍ତ ସେ ଭଗବାନଙ୍କର। ଅନ୍ନ ଜଳ ସ୍ପର୍ଶ କରେ ନା।
ନା।
ଭଗବାନଙ୍କର ନା ପଦଟିଏ ନ ଧରିଲେ ଅନ୍ନ ଜଳ କେବେ ସ୍ପର୍ଶ କରେ ନା। ସେଦିନ ଅଶ୍ୱକୁ ସିନା ନେଇ ଯାଇଛି, ଅଶ୍ୱ ଟିକେ ବାନ୍ଧି ଦେଇଛି।
କଣ ହେଇଛି?
କହିଲା, ଅନେକ କଥା ମୁଁ ଶୁଣିଛି, ପବିତ୍ର ଧର୍ମ ରାଜାଙ୍କ କଥା ଅନେକ ମୁଁ ଶୁଣିଛି, ଏ ଜୀବନରେ କଣ ଭେଟ ହବ ନେଇ? ସେ ନର ନାରାୟଣଙ୍କର ମୁଁ ଦର୍ଶନ କରିପାରିବିନି। ହେ ଦୟାମୟ, କେବେ ମୋର ସେ ଭାଗ୍ୟ ହବ, ସେ ନର ନାରାୟଣଙ୍କର ଦର୍ଶନ ମିଳିବ? ହେ ଗୋଟେ ପଦ। ନଈରେ ବାଳିଆ ଚହଟିଲା, କଜଳ ସିନ୍ଦୁର ନାହଲ ସୁନ୍ଦରୀ ପୁଣି ନେଉଟିଲା।
ପୁଣି ଚାଖିଆ
ସେ କଣ କହିଲେ?
କଣ?
କହିଲା, ଇଏ ଧଣ୍ଡା ମାଳ ବୁହା ଦୁର୍ଦଶାରା।
ଧଣ୍ଡା ମାଳ ବୁହା ଦୁର୍ଦଶାରା।
ଆରେ ଆରେ ଚଣ୍ଡାଳ ଗ୍ରାସୁ
ଚାଉଁ
ଇଏ ଚଣ୍ଡାଳ
ଗ୍ରାସୁଅ ଚାଉଁ ଚାଉଁ।
ଆରେ ଇଏ ଭଣ୍ଡାରେ ଖଣ୍ଡା ନାହିଁ କି
ମଣିମା, ଭଣ୍ଡାରେ ଖଣ୍ଡା ନାହିଁ କି ମଣିମା।
ଆରେ ଗଣ୍ଡା କରେ ମାଗୁ ହାରି
ଶୁଣିବାରେ
ଇଏ ଭଣ୍ଡା ମୋ
ଯାଉଛି ଫାଟି ଯେ।
ଆରେ ହଣ୍ଡା
ଯାଉଛି ଫାଟି ହେ।
ହଣ୍ଡା କରି କୃପା
ଜଳ ବୃଷ୍ଟି କର।
ଇଏ ମୋ ଚିତ୍ତ
ଚାତକ ପାତି ଯେ। ଆରେ ମୋ ଚିତ୍ତ ଚାତକ ପାତି ଯେ।
ଏଇଠି ଭଗବାନଙ୍କୁ ଚିନ୍ତା କରୁଛି।
ବାବା।
ଲକ୍ଷ୍ୟ ତାର କେମିତି ନରନାରାୟଣଙ୍କୁ ଜୀବନରେ ଥରେ ଦର୍ଶନ କରିବ।
ଦର୍ଶନ କରିବ।
ସତରେ କଣ ଏ ଭାଗ୍ୟ ଆସିବ?
ଆସିବ।
ତେବେ ଏଇଭଳି କଥା ହେଇଛି।
କେବେ?
ଆର ପର୍ଯ୍ୟାୟରେ ଭାଇଙ୍କ ଠାରୁ ୟାକୁ ଟିକେ ଶୁଣିବା, ସେ କେତେ ବାଟ ନେଇକିରି ଯାଉଛନ୍ତି। ତ ପ୍ରକୃତ ଭକ୍ତ କଣ ପାଇଁ ହେଲା, ଆମେ ଟିକେ ତା ଭିତରକୁ ଯିବା।
ଯିବା।
ପ୍ରଥମ ପର୍ଯ୍ୟାୟରେ ବିଷୟକୁ ଟିକେ ବିଷୟ ଆଗେଇ ନେଇପାରିନେ ତ ଏଇଭଳି ଭାବରେ ଆମେ ଏଠୁ ବିଦାୟ ନେଇକିରି ପଳେଇବା।
ନା। ପଳେଇବା।
କହିଲା, ଇଏ ବନ୍ଧୁ ମୋର ଦୀନ ବନ୍ଧୁ, ଇଏ କାଳିଆ ସୁନା, ବନ୍ଧୁ ମୋର
ଦୀନ ବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା।
ଆଉ ଯେତ ବନ୍ଧୁ ମୋର,
ଆଉ ଯେତ ବନ୍ଧୁ ମୋର, ମାନେ ନା।
ଆରେ ଏ ମନ
ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା।
ସାଗରେ ଏବେ ବୋଲ ହରି ହରି, ସେ ହରି ପରା ଭଗବାନ କରିବେ ରେ ପାରି। ଦୀନ
ବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଦୀନ ବନ୍ଧୁ।
ଭକ୍ତ ଚନ୍ଦ୍ରହାସ ବିଷୟ ଆଜି ଯେଉଁ ଆମର ଥିଲା ଦୁଇ ପର୍ଯ୍ୟାୟରେ ବାଦିପାଲା, ବିଷୟବସ୍ତୁ ଯେତିକି ଆଗେଇବ ବୋଲି ମୁଁ ଭାବିଥିଲି ତାହା ଆଗେଇ ପାରିନାହିଁ। କାରଣ ଏପର୍ଯ୍ୟନ୍ତ ପୁରାପୁରି ଜଣାପଡ଼ିନାହିଁ ଭକ୍ତ ଚନ୍ଦ୍ରହାସ କିଭଳି ଭାବରେ ଭକ୍ତ ହେଲା। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ଆମର ଭାଇ ଶ୍ରୀ ସୁନୀଲ କୁମାର ମହାପାତ୍ର ଯାହା କହିଲେ, ଏଇ ଯେଉଁ ରାଜା ପୁଅଟି ନେଇ ଯାଇଛି ଜଣେ ଭକ୍ତ ବୋଲି ଯେଉଁ ନାରଦ କହିଲେ, ଭକ୍ତିର ଗୋଟିଏ କଥା ହେଉଛି, ସେ ରାଜା ଚିନ୍ତା କରିଛି ମୁଁ ଏକ ସଙ୍ଗରେ ନର ଏବଂ ନାରାୟଣଙ୍କୁ ଦେଖିବି। ଏଇଥିରୁ ଗୋଟିଏ ସୂଚନା ମିଳୁଛି, କାହିଁକିନା ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନ, ଯାହାଙ୍କୁ କୁହାହେଉଛି ଦ୍ୱିତୀକୃଷ୍ଣ, ଏମାନେ ପୂର୍ବଜନ୍ମରେ ନର ଏବଂ ନାରାୟଣ ଥିଲେ। ଏଇମାନେ ବଦ୍ରିକା ବନରେ ତପସ୍ୟା କରୁଥିଲେ ଦୁଇ ଋଷି ଭାବରେ। ସେଇ ନର ଏବଂ ନାରାୟଣ, ତାଙ୍କୁ ଇନ୍ଦ୍ର ଜବତ କରିବା ପାଇଁ ପଠେଇଥିଲା ଉର୍ବଶୀକି। ସେ ଅପ୍ସରାମାନଙ୍କୁ ଟପେଇବା ପାଇଁ ନାରାୟଣ ନିଜ ଉରୁରୁ ଉର୍ବଶୀକି ଜନ୍ମ କରିଥିଲେ। ଏଇ କାହାଣୀ ସେ ନର ନାରାୟଣଙ୍କର ପୂର୍ବ ଭଗବାନଙ୍କ ପ୍ରଥମ ଅବତାର। ସେଇ ନର ନାରାୟଣଙ୍କୁ ଦେଖିବେ ବୋଲି ସେ ଆଉଥରେ ଚାହିଁଛି ବୋଲି ନାରଦ କହୁଛନ୍ତି। ତେଣୁ ଭଗବାନ ଶ୍ରୀକୃଷ୍ଣ ତ ଆସିବେ, ଅର୍ଜୁନ ତ ଅଛନ୍ତି, ଦେଖା ହେବ। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆପଣମାନଙ୍କୁ ଅପେକ୍ଷା କରିବାକୁ କହି ଏ ପର୍ଯ୍ୟାୟ ଏଇଠି ରହୁ। ବର୍ତ୍ତମାନ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ପରବର୍ତ୍ତୀ କାଳରେ ଆମେ କଥାବାର୍ତ୍ତା କରିବା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।